ଜୟ ଜଗନ୍ନାଥ। ଜଟନୀର ପ୍ରିୟ ଭାଇ और ଭଉଣୀମାନେ, ପ୍ରଥମରେ ମୋତେ କ୍ଷମା କରନ୍ତୁ। ମୁଁ ସକାଳେ ସମ୍ବଲପୁର ଯାଇକି ସମ୍ବଲପୁର ରେଢ଼ାଖୋଲ, ରେଢ଼ାଖୋଲରୁ ରେଙ୍ଗାଲି, ରେଙ୍ଗାଲି ପରେ ଅନୁଗୁଳ, ଅନୁଗୁଳ ପରେ ଢେଙ୍କାନାଳ, ଢେଙ୍କାନାଳ ପରେ ଏଇଠି ଆସିଛି। ମୁଁ ଟିକେ ଡେରିରେ ଆସିଲି, ମୋତେ କ୍ଷମା କରନ୍ତୁ। ସବୁ ଜାଗାରେ ଲୋକମାନଙ୍କର ଭଲ ପାଇବା, ସ୍ନେହ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତି ଅଛି, ସେଥିରେ ଟିକେ ପ୍ରୋଗ୍ରାମ ଡିଲେ ହେଇଯାଏ, ମୋତେ କ୍ଷମା କରନ୍ତୁ। ମୁଁ 2-3 ମିନିଟରେ ସାରିଦେବି। ଜଟନୀକୁ ମୁଁ କେବେ ବି ଆସୁଛି, ଆପଣଙ୍କର ସ୍ନେହ ଆଉ ଭଲ ପାଇବା ମୁଁ ଆପଣଙ୍କ ପାଖରେ ସବୁବେଳେ ପାଇଁ ଋଣୀ ହେଇକି ରହିବି। ଆପଣଙ୍କର ସମସ୍ୟାକୁ ସମାଧାନ କରିବାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର ଯୋଉ ବି ଜମି ସମସ୍ୟା ଅଛି, ସେଇଟାକୁ ଜଣେ ଠିକ କରିପାରିବେ। ସେ କିଏ? ସେ କିଏ? ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣଙ୍କର ଜମି ସମସ୍ୟାକୁ ଠିକ କରିବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ ନବୀନ ବାବୁ, ପୁଣି ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଦସ୍ତଖତ କରିବେ ଜୁନ 9 ତାରିଖରେ ବିଜଲି ବିଲ୍ ଛାଡ଼ କରିବେ, ବିଜଲି ବିଲ୍ ରଦ୍ଦ କରିବେ। ଏଠି ବସ୍ତି ବାସିନ୍ଦା, ଗରିବ ଜନସାଧାରଣ ସମସ୍ତ ଉପକୃତ ହେବେ। 90% ପରିବାର ଉପକୃତ ହେବେ ଏ ବିଜଲି ଅର୍ଡରରେ। 2 ନମ୍ବର ଦସ୍ତଖତ ହେବ। ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି ଏବେ ସୁଦ୍ଧା ହାତ ଉଠେଇଲେ। ବିଏସକେୱାଇ କାର୍ଡ କିଏ ପାଇନାହାନ୍ତି? ଆପଣମାନଙ୍କୁ ବିଏସକେୱାଇ କାର୍ଡ ଦରକାର କି? ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ 2 ନମ୍ବର ଦସ୍ତଖତ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି ସମସ୍ତ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଠି ବହୁତ ସଂଖ୍ୟାରେ ମିଶନ ଶକ୍ତି ମା ମାନେ ଆସିଛନ୍ତି, ତାଙ୍କ ପାଇଁ ଖୁସି ଖବର। ଆପଣମାନଙ୍କର ବହୁତ ଦିନର ଦାବି ଥିଲା ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ପେନସନ ଦେବା ଲାଗି, ଭତ୍ତା ଦେବା ଲାଗି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହେବ, ଆପଣମାନଙ୍କୁ ଭତ୍ତା ସାଙ୍କସନ କରିବେ। ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଆପଣମାନଙ୍କର ଆଶୀର୍ବାଦରେ ଆମ ଦୁଇ ଜଣ ଭାଇ ବିଭୂତି ଭାଇ ଏବଂ ମନ୍ମଥ ଭାଇ ଦୁଇ ଜଣ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଠିଆ ହେଇଛନ୍ତି। ତାଙ୍କ ଆପଣମାନେ ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ। କେତେ ମାର୍ଜିନ ଦେବେ କୁହନ୍ତୁ? କେତେ? କେତେ? 50,000? 50,000? ମୁଁ ଭିଡିଓ କରିକି ରଖୁଛି। ଆପଣମାନେ 50,000 ମାର୍ଜିନ ଦେବେ। ପୁଣି ଏଇ ଜାଗାରେ ମଞ୍ଚ କରିବୁ, ଆମର ଦୁଇ ଜଣ ଭାଇ ସାଙ୍ଗରେ ମଞ୍ଚ କରିବୁ। ଆପଣଙ୍କର ଯୋଉ ବି ସମସ୍ୟା ଅଛି ଟାଇମ ଭିତରେ ଆମେ ସମାଧାନ କରିବୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରନ୍ତୁ। ଆମେ ଭଲ କାମ କରିବା, ଓଡ଼ିଶାକୁ ଆଗକୁ ନେବା। ବିରୋଧୀ ଦଳ ନେତାମାନେ ବହୁତ ଲୋକ ଆସୁଛନ୍ତି, ମିଛ କଥା କହୁଛନ୍ତି। ଇଲେକ୍ସନ ଆସିଲେ ସେମାନେ ଆସିବେ, 5 ବର୍ଷ ପରେ ଆସିବେ ନାହିଁ। ଏମାନେ ହେଉଛନ୍ତି ଟୁରିଷ୍ଟ, ଇଲେକ୍ସନ ପାଇଁ ଟୁରରେ ଆସନ୍ତି। ଇଲେକ୍ସନ ସରିଲା ପରେ ଆପଣଙ୍କୁ ଦେଖା ଦେଖି ଦେବେ ନାହିଁ। ଆପଣଙ୍କର ଏଇଠିକାର ସାଂସଦ ବି ଟୁରିଷ୍ଟ ଅଛନ୍ତି, ଆପଣ କେବେ ତାଙ୍କୁ ଦେଖିବାକୁ ପାଇଛନ୍ତି? ଆପଣଙ୍କ ପାଇଁ କିଛି କାମ କରିଛନ୍ତି? ଏବେ ଆପଣଙ୍କର ଟାଇମ ଅଛି, ସୁଯୋଗ ଅଛି। ଆମ ମନ୍ମଥ ବାବୁକୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଆପଣଙ୍କ ପଛରେ ଠିଆ ହେବେ। ବିଭୂତି ବାବୁକୁ ଆଶୀର୍ବାଦ କରନ୍ତୁ, ସେ ଆପଣମାନଙ୍କ ସାଙ୍ଗରେ ସାଥୀ ହେଇକି ଠିଆ ହେବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ନମସ୍କାର।